ମୋର ଥାଇଲାଣ୍ଡ କୋଳି ବର୍ତ୍ତମାନ ମୋର 200-250 ଗଛ ଅଛି।
ଆଜ୍ଞା, ଆମଦାନୀ?
ନାଇଁ, ହାରଭେଷ୍ଟିଂ ତ ବହୁତ ହାରଭେଷ୍ଟିଂ ହୁଏ। ହାରଭେଷ୍ଟିଂ ଟିକେ କିଛି ନାହିଁ। କୋଳି ବିଗତ, ଶୁଣନ୍ତୁ, ହାରଭେଷ୍ଟିଂ ବିଗତ ବର୍ଷ ମୁଁ 3 କୁଇଣ୍ଟାଲ 4 କୁଇଣ୍ଟାଲ ଲେଖା ବେଶୀ ମୋର ହେଇପାରିନଥିଲା, କାରଣ ଗଛ ଆର ବର୍ଷ ବାତ୍ୟା ଯେଉଁ ହେଇଥିଲା।
ତା ଦେହରେ ଆପଣ କ'ଣ ମେଡ଼ିସିନ ୟୁଜ୍ କରୁଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଆ ଦେହରେ ମେଡ଼ିସିନ କୌଣସି ଜିରୋ ମେଡ଼ିସିନ, କୌଣସି ହାରଭେଷ୍ଟ ମାନେ ନାହିଁ, କୌଣସି ପେଷ୍ଟିସାଇଡ଼୍ ନାହିଁ, କିଛି ନାହିଁ। ମୋର ନର୍ମାଲି ଯେତିକି ଖାଲି ଗଛରେ କିଛି କମ୍ପୋଷ୍ଟ ଫମ୍ପୋଷ୍ଟ ଦେଇଦିଏ। ଦିଏ, ଗଛ ଯେତିକି ତାର ହାରଭେଷ୍ଟିଂ ଆସିଲା, ଫୁଲ ଫୁଲ ଆସିଲା, ସେ ଠିକ୍ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଥାଇଲାଣ୍ଡ କୋଳି ଏବେ ଓଡ଼ିଶାରେ ବହୁତ ସାରା ଚାଷ କରାଯାଉଛି। ଭାଇ, ଆମେ ଏବେ ଆସି ପହଞ୍ଚାଇଛୁ ଲିପୁନ ଭାଇଙ୍କ ଫାର୍ମ ହାଉସ୍ରେ। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ଥାଇଲାଣ୍ଡ କୋଳି ବହୁତ ସୁନ୍ଦର ଭାବରେ ଫଳିଛି, ହାରଭେଷ୍ଟିଂ ବି ସେମିତି ସୁନ୍ଦର ଭାବରେ ହେଉଛି। ତ ଭାଇନା ବି ଏବେ ହାରଭେଷ୍ଟିଂ କରୁଛନ୍ତି, ତାଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା ଆଉ କେମିତି କ'ଣ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଥାଇଲାଣ୍ଡ କୋଳି ବିଷୟରେ। ତ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ବିଲକୁଲ ବି ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ତ ସାର୍ ନମସ୍କାର, ଆପଣଙ୍କୁ ପୁଣି ଥରେ ଆମ ଅଭିଷେକ୍ ଫାର୍ମିଙ୍ଗକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆଉଥରେ ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ଆଜ୍ଞା, ମୋର ପରିଚୟ ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି। ମୋର ଘର ହେଉଛି ଛତିଆନା, ଜାମୁଆ ପଞ୍ଚାୟତ। ମୋ ନାଁ ହେଉଛି ଗିରିଶ ଚନ୍ଦ୍ର ସ୍ୱାଇଁ, ନାଉଗାଁ ବ୍ଲକର ଅନ୍ତର୍ଭୁକ୍ତ।
ଆଜ୍ଞା, ତ ସାର୍ ଆପଣ ମାନେ ଆମେ ଦେଖୁଥିଲୁ ପୂର୍ବରୁ ଯେମିତି କୁସୁମ ଚାଷ କରୁଥିଲେ, ତାପରେ ଆମେ ସାଇଡ଼ରେ ଦେଖିଲୁ କି ଆପଣ ବରକୋଳି ମାନେ ଥାଇଲାଣ୍ଡ କୋଳିର ଚାଷ କରୁଛନ୍ତି। ତ ସର୍ବପ୍ରଥମେ ଆମ ଦର୍ଶକମାନେ ଏବେ ଜାଣିବାକୁ ଚାହୁଁଛନ୍ତି, ଏଇଟା ଯେଉଁ ଆମେ ଦେଖୁଛୁ ବ୍ୟାକଗ୍ରାଉଣ୍ଡରେ ଥାଇଲାଣ୍ଡ କୋଳି ରହିଛି, ଆକୁ କେତେ ଏରିଆରେ ଆପଣ କରିଛନ୍ତି?
ମୋର ଥାଇଲାଣ୍ଡ କୋଳି ବର୍ତ୍ତମାନ ମୋର 200-250 ଗଛ ଅଛି। ଯେଉଁଟାକି ମୁଁ ଆଜ୍ଞା ଆପଣଙ୍କର 5 ବର୍ଷ 6 ବର୍ଷ ହେଲାଣି ମୁଁ ଚାଷ କରି ଆସୁଛି।
ଚାଷ କରିବା।
ଯେଉଁଟାକି ଆପଣଙ୍କ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପ୍ରଥମେ ମୁଁ ହିଁ ଆଣିଥିଲି, ମୁଁ ଚାଷ କରିଛି।
ତ ସାର୍ ଯେମିତି କହୁଛନ୍ତି ପ୍ରଥମେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସାର୍ ଆଣିଥିଲେ। ତ ସାର୍ ଟିକେ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ଯେଉଁ ମାନେ ଯେତେବେଳେ ଆପଣ ଥାଇଲାଣ୍ଡ କୋଳିଟି ଷ୍ଟାର୍ଟ କଲେ, ସେତେବେଳେ ମନକୁ ଆସିଲାନି କୋଳିରୁ କ'ଣ ମୁଁ 2 ପଇସା ପାଇପାରିବି?
ନାଇଁ, ଶୁଣନ୍ତୁ, କୋଳି ତ ଆମେ ଜାଣିନଥିଲୁ କୋଳି ବିଷୟରେ। କୋଳିର ମୋର ଜଣେ ବନ୍ଧୁ ଥିଲେ, ସିଏ କୋଳି ଚାଷ କରିଛନ୍ତି। ସେ ତାଙ୍କ ପାଖକୁ ଯାଇକି ଆମେ ସବୁ ପ୍ରକାର କୋଳି ବିଷୟରେ ଜାଣିଥିଲୁ, ଜାଣିବାକୁ ପାଇଥିଲୁ ଯେ ସେ କହିଲେ କୋଳିର କିଛି ମାନେ ଖରାପ ଫସଲ ନୁହେଁ, ଯେଉଁଟାକି ଏତେ କେୟାର ବି ଆବଶ୍ୟକ ନାହିଁ, ଯେଉଁଟାକି ଜଣେ କୋଳି ଲଗେଇକି ଅନ୍ୟ କାମ ବି ସବୁ କରିପାରିବ।
ଜାଣିବାକୁ
ଯେମିତି ଅନ୍ୟ ଫସଲରେ ଏତେ କେୟାର ନେଇ କରିବାକୁ ପଡ଼େ, ସେମିତି କିଛି ନାହିଁ। ତେଣୁକରି କୋଳିର କିଛି ଖରାପ ନାହିଁ। କୋଳି ଆପଣଙ୍କର ଠିକ୍ ହାରଭେଷ୍ଟିଂ କରୁଛି, ଭଲ ମନ୍ଦ ଚାଲିଛି। କିନ୍ତୁ ବର୍ତ୍ତମାନ କୋଳିର ଡିମାଣ୍ଡ ବି ଧୀରେ ଧୀରେ ମାର୍କେଟରେ ବହୁତ କୋଳି ଆସିଗଲାଣି।
ଆସିଗଲାଣି।
ଲୋକମାନେ ବହୁତ ଚାଷୀ ଆମର ବାହାରିଗଲେଣି, ଚାଷୀ ଭାଇ ବହୁତ ହେଇଗଲେଣି।
ମାନେ କୋଳିର ଚାଷ
ଚାଷ ବହୁତ ପରିମାଣରେ ଓଡ଼ିଶାରେ ବି ନଥିଲା, ବହୁତ ପରିମାଣରେ ବର୍ତ୍ତମାନ ହେଇଗଲାଣି। ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବହୁତ ପରିମାଣରେ ହେଇଗଲାଣି। ଠିକ୍ ଅଛି, ସବୁ ଭଲ, ସବୁ ଚାଷୀ ଭାଇମାନେ କରୁଛନ୍ତି, ଯେଉଁଟା ବହୁତ ଖୁସିର କଥା।
ସେ କଥା। ତ ସାର୍ ଟିକେ ଆମ ଏଇଠି ଜାଣିବାକୁ ଚାହୁଁଛନ୍ତି ଦର୍ଶକମାନେ, ଆପଣ ଯୋଉ କୋଳି ଯେତେବେଳେ ଗଛଟି ଆଣିକି ଲଗେଇଲେ, କିପରି ଲଗେଇଲେ ଆଉ କେମିତି କ'ଣ?
ଏ ଗଛଟାରେ ଆମେ ଲଗେଇଲୁ, ଗଛର ତାର ଗଛର ଡିଷ୍ଟାନ୍ସ ରହିଲା 12 ଫୁଟ।
12 ଫୁଟ ଗୋଟେ ଗଛରୁ ଆଉ ଗୋଟେ 12 ଫୁଟ ରହିବ।
ଆଉ ଗୋଟେ ଗଛରୁ ଗୋଟେ ଗଛ ଡିଷ୍ଟାନ୍ସ 12 ଫୁଟ ରଖିଥିଲୁ। ଗଛର ଯେଉଁ ତାର ଗଛରୁ ଗଛ ନାଳି ଯେଉଁଗୁଡ଼ା ରହୁଛି, ସିଆର ରହୁଛି, ସିଏ ବି ସେ 10-12 ଫୁଟ ହିସାବରେ ରଖିଥିଲୁ।
ରଖିଥିଲେ।
କିନ୍ତୁ ଗଛ ତାର କମ୍ପୋଷ୍ଟ ଫମ୍ପୋଷ୍ଟ ଦେଇ ଗଛଟା ଲଗେଇଥିଲୁ। ଗଛ ଲଗେଇବାର ସେଇ ଗଛ ଯେଉଁ ବର୍ଷ ଲାଗିଲା, ସେଇ ଇୟରରେ ଗଛ ଆମର ହାରଭେଷ୍ଟିଂ ବି ହେଇଥିଲା। ଅଳ୍ପ ପରିମାଣରେ ହେଇଥିଲା, କିନ୍ତୁ ହାରଭେଷ୍ଟିଂ ହେଇଥିଲା। ତାପରେ ପ୍ରତିବର୍ଷ ଗଛ ଗୁଡ଼ାକ ଆପଣଙ୍କର କ୍ଲୋନିଂ କରାହେଉଛି, କଟା ହେଇକିରି ନୂଆ ଷ୍ଟ୍ରେନ୍ ଦେଉଛି, କୋଳି ଆସୁଛି, କିଛି ଅସୁବିଧା ନାହିଁ।
ତ ସାର୍ ଆପଣ ଯେମିତିକି କହୁଥିଲେ କି ମାର୍କେଟିଂ କେମିତି କ'ଣ ଆପଣ କରୁଛନ୍ତି?
ନାଇଁ, ଦେଖନ୍ତୁ ଆଜ୍ଞା, କୋଳି ଗୋଟେ ସିଜନାରୀ ଫଳ, ଯେଉଁଟାକି ଆପଣ ଅନ୍ୟ ସିଜନରେ ପାଇବେନି, ପର୍ଟିକୁଲାର ଗୋଟେ 2-3 ମାସ ପାଇଁ ମିଳେ।
ସିଜନାରୀ
ଇଏ କୋଳି ପାଇଁ ଏତେ ମାର୍କେଟିଂ ପାଇଁ ପ୍ରୋବ୍ଲେମ୍ କାହିଁକି ନୁହେଁ, ଯେଉଁଠି ଆପଣ ଆପଣଙ୍କ ଫାର୍ମ ପାଖକୁ ଆସି ଲୋକ ବି ନେଇଯାଇପାରିବେ। ଆପଣ କୌଣସି ମାର୍କେଟରେ ବି ଚାହିଁଲେ ନିଜେ ଯାଇକିରି ବସିକିରି ବିକ୍ରି କରିବେ। ସେମିତି କିଛି ମାର୍କେଟିଂ କୋଳିର କିଛି ଅସୁବିଧା ନାହିଁ।
ତ ସାର୍ ଆପଣ ମାନେ ଆମର ତ ଲୋକାଲ ମାର୍କେଟ ଯେମିତି ଆପଣ କହୁଥିଲେ କି ନାଉଗାଁ ରହୁଛି, ତ ଆପଣ ଲୋକାଲ ମାର୍କେଟକୁ ନିଅନ୍ତି ନା ଏମିତି?
ନାଇଁ, ମୋର ଆଜ୍ଞା ଫାର୍ମରୁ ଲୋକମାନେ ନେଇଯାଆନ୍ତି।
ଫାର୍ମରୁ ହିଁ ସମସ୍ତେ ନେଇଯାଆନ୍ତି ଆସିକି।
ନେଇଯାଆନ୍ତି। ସେମିତି କିଛି ନାହିଁ। ମୋର ତୋଳିବାର, ମୋର ଏଇଠି ତୋଳିକି ଲୋକଙ୍କୁ ଦେଇଦିଏ।
ତ ସାର୍ ଏଇ ଆପଣ ଯେମିତି ପୂର୍ବ ଭିଡ଼ିଓରେ କହୁଥିଲେ କି ଆମର ଗେଣ୍ଡୁ ଫୁଲ ଚାଷ ଆପଣ 7 ବର୍ଷ ହେଲାଣି କଲେଣି।
କୋଳି ମୋର 5-6 ବର୍ଷ ହେଇଗଲାଣି।
ମୁଁ କୋଳି ବି 5-6 ବର୍ଷ ହେଲାଣି ଚାଷ କରୁଛନ୍ତି।
6 ବର୍ଷ ହେଇଗଲାଣି।
ତ ବିଗତ ବର୍ଷ କେତେ କୋଳି ମାନେ ଆମଦାନୀ?
ନାଇଁ, ହାରଭେଷ୍ଟିଂ ତ ବହୁତ ହାରଭେଷ୍ଟିଂ ହୁଏ। ହାରଭେଷ୍ଟିଂ ଟିକେ କିଛି ନାହିଁ। କୋଳି ହାରଭେଷ୍ଟିଂ ଆପଣଙ୍କ ଯେତିକି ଗଛରେ ରହୁଛି, ତା ଦେହରୁ ସିକ୍ସ ମାନେ 40% ତ ଆପଣଙ୍କର ମାନେ ବାହାରେ ଜନ୍ତୁ ଯେଉଁଟା ଚଢ଼େଇ ମାନେ ସବୁ ଚେବଡ଼ି ବାଦୁଡ଼ି ମାନେ ତ ବହୁତ ନଷ୍ଟ କରିଦେବେ। ତେଣୁ କ'ଣ କରିବା, ଆଉ ସେମାନେ ବି ଖାଇବେ, ତେଣୁ ତା ଦେହରେ କିଛି ଆମେ ବି ବିକୁଛୁ।
ମାନେ ଲସ୍।
ସେ ଲସ୍ ତ ଆଉ ଆଜ୍ଞା ଦେଖି ହେବନି ନା। ସେଟା ତ ସେମାନେ ଖାଇବେ, ତାଙ୍କୁ ଆଉ କ'ଣ ହେବ?
ତ ସାର୍, ଆମେ ଦେଖୁଥିଲି ଗଛ ମାନେ କଟା ହଉଛି ବୋଧେ ପ୍ରାୟ।
ଗଛ ପ୍ରତିବର୍ଷ କଟା ହୁଏ ଆଜ୍ଞା।
ହଁ, କ'ଣ ରିଜନ କ'ଣ?
ନ କାଟିଲେ ଗଛ ଗୁଡ଼ାକର ଯେଉଁ ହାଇଟ୍ ବଢ଼ିଯିବ, ଅଧିକା ହେଇଯିବ, ଗଛର ଫଳ କମିଯିବ। ତାପରେ ଆମେ ଗଛରୁ ଫଳଟା ତୋଳିବା ପାଇଁ ବହୁତ ଟାଇମ୍ ମାନେ ଅସୁବିଧା ହେବ। ତେଣୁ ଗଛଟା କାଟିଦେଲେ ଏ ଗଛ ଗୁଡ଼ା ସାଧାରଣତଃ ଇଏ ଟାଇପ୍ର, ମାନେ ଯେଉଁ ଟିକେ ଯେଉଁ ଲଟା ଟାଇପ୍ର ରହୁଛି, ଯେଉଁଟାକି ଯେଉଁ ଯେତେ ତଳକୁ ତା ଝାମ୍ପ ରହିବ, ସେତେ କୋଳିଟା ଭଲ ଫଳେ।
ଲଟା ଟାଇପର ରହୁଛି। ଭଲ ଫଳେ।
ସେଥିପାଇଁ କଟା ହୁଏ।
ତ ସାର୍, ଏ ଯୋଉ ଚେରଟା ରହିଲା, ସେ ଚେରଟା ସେମିତି
ସେମିତି ସେ ରୁହେ। ସେ ଗଛର ପ୍ରତି ଷ୍ଟେମ୍ ତା ଦେହରେ ନୂଆ ଗଛ କଟା ହେଇଗଲା ପରେ ନୂଆ ବାହାରେ ଶାଖା କୁଆ ବାହାରେ, ଶାଖା ବାହାରେ।
କୁଆ କୁଆ ଯାହାକୁ ଶାଖା ବାହାରେ।
ସେଇ ଷ୍ଟେମ୍ ଗୁଡ଼ା ଫେର ଆଉ ଥରେ କନଭର୍ଟ ହେଇଯାଏ, ଫେର କୋଳି ଫଳେ।
ତ ସାର୍, ଆପଣ ବିଗତ ବର୍ଷ ଟିକେ କେତେ କ'ଣ ହାର୍ଭେଷ୍ଟିଂ କରିଥିଲେ? କାହିଁକି ନା
ବିଗତ ଶୁଣନ୍ତୁ, ହାର୍ଭେଷ୍ଟିଂ ବିଗତ ବର୍ଷ ମୁଁ 3 କୁଇଣ୍ଟାଲ 4 କୁଇଣ୍ଟାଲ, କାରଣ ବେଶୀ ମୋର ହେଇପାରିନଥିଲା। କାରଣ ଗଛ ଆର ବର୍ଷ ବାତ୍ୟା ଯେଉଁ ହେଇଥିଲା, ଆମର ଯେଉଁଟା କ'ଣ ଥିଲା ସେଟା, ମଝିରେ ଗୋଟେ ବାତ୍ୟା ହେଇଥିଲା, ସାଇକ୍ଲୋନ୍ ହେଇଥିଲା, ଯାହାଫଳରେ କି ଫୁଲ ଗୁଡ଼ା ସବୁ ହାର୍ଭେଷ୍ଟିଂ ମାନେ ଠିକ୍ ଫ୍ଲାୱରିଂ ଟାଇମ୍ରେ ସବୁ ଝଡ଼ି ଯାଇଥିଲା।
ଝଡ଼ି।
ଅଳ୍ପ କିଛି ହାର୍ଭେଷ୍ଟିଂ ହେଇଥିଲା। ଏ ବର୍ଷ ବି ସେମିତି ହେଇଥିଲା, ବହୁତ ଚଢ଼େଇ ଫଡ଼େଇ ନଷ୍ଟ କରିଦେଲେଣି। ଯାହା ଯେମିତି ଅଛି ଅଳ୍ପ ରହୁଛି।
ତ ସାର୍, କୋଳିର ଏବେ ମାର୍କେଟର ଚାହିଦା କେମିତି କ'ଣ?
ମାର୍କେଟ ଚାହିଦା, ଲୋକ କୋଳିର ଡିମାଣ୍ଡ ରହୁଛି। କୋଳିର କ୍ୱାଲିଟି ନେଇକି କିଛି ଲୋକ କୋଳି ଗୁଡ଼ା ଯେଉଁଗୁଡ଼ାକି ନ ପାଚିଛି ବି ଅଧା ପଚାରୁ ସେମାନେ ବି ତାକୁ ସ୍ପ୍ରେ ଫ୍ରେ ମାରି ମାର୍କେଟରେ ଛାଡ଼ି ଦେଉଛନ୍ତି, ଯେଉଁଗୁଡ଼ାକି ଯାହାଫଳରେ କି ମାର୍କେଟଟା ଖରାପ ହେଇଯାଉଛି। କିନ୍ତୁ ଆମର ଏଠି ସେସବୁ ଜିନିଷ ନାହିଁ। ଆପଣ ଗଛରୁ ଆମେ ଯେଉଁଟା ପାଚି ସେଟା ତୋଳିକିରି ଆପଣମାନଙ୍କୁ ଦେବୁ।
ମାନେ ଡାଇରେକ୍ଟ ଯୋଉମାନେ ବି ଚାହିଁବେ ଏଠୁ ଡାଇରେକ୍ଟ
କୋଳି ମାନେ ମୋ ପାଖରୁ କୋଳି ଯେଉଁମାନେ ଆସି ମୋର କଷ୍ଟମର ମାନେ ନେଉଛନ୍ତି, ସେମାନେ ସେମିତି ନାହିଁ ଯେ ଆମେ ତୋଳିକି ରଖିଛୁ। ସେମାନେ ଆସିବେ, ଯୋଉଟା ପାଚି ସେଗୁଡ଼ା ତୋଳିକି ତାଙ୍କୁ ଦିଆଯାଉଛି।
ତାଙ୍କୁ ତାଙ୍କ ପସନ୍ଦରେ।
ପସନ୍ଦରେ ହିଁ ଦିଆଯିବ। ତେଣୁ ସେମିତି ସାଟିସ୍ଫାଇଡ ପାଇଁ ଦିଆଯିବ।
କଷ୍ଟମର ସାଟିସ୍ଫାଇଡ ପୁରା। ଆଜ୍ଞା, ତ ସାର୍, ଆ ଦେହରେ ଆପଣ କ'ଣ ମେଡିସିନ ୟୁଜ୍ କରୁଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଆ ଦେହରେ ମେଡ଼ିସିନ କୌଣସି ଜିରୋ ମେଡ଼ିସିନ, କୌଣସି ହାରଭେଷ୍ଟ ମାନେ ନାହିଁ, କୌଣସି ପେଷ୍ଟିସାଇଡ଼ ନାହିଁ, କିଛି ନାହିଁ। ମୋର ନର୍ମାଲି ଯେତିକି ଖାଲି ଗଛରେ କିଛି କମ୍ପୋଷ୍ଟ ଫମ୍ପୋଷ୍ଟ ଦେଇଦିଏ। ଦିଏ, ଗଛ ଯେତିକି ତାର ହାରଭେଷ୍ଟିଂ ଆସିଲା, ଫୁଲ ଫୁଲ ଆସିଲା, ସେ ଠିକ୍ ଅଛି।
ତ ସାର୍ ଯେମିତି କହୁଥିଲେ, ପୂର୍ବ ଭିଡ଼ିଓରେ ବି ଏଇ କଥା କହିଥିଲେ, ଏ ଭିଡ଼ିଓରେ ବି କହୁଛନ୍ତି, ମାନେ ବିନା କୌଣସି ମେଡିସିନ, ମାନେ ପୁରା ଅର୍ଗାନାଇଜ ଭାବରେ।
ଅର୍ଗାନିକ ମୁଁ କରେ। ମୁଁ କୌଣସି ମେଡ଼ିସିନ ନାହିଁ। ଆପଣ ଚାହିଁଲେ ବି ଟ୍ରାଏଲ୍ କରିପାରିବେ, ଦେଖିପାରିବେ କିଛି।
ବିନା ମାନେ ସେ କୋଳିର ସ୍ୱାଦ ବି ରହିବ। ମେଡିସିନ ମାରିଲା ପରେ କିଛିଟା ସ୍ୱାଦ କମିଯାଏ, ମାନେ ଫଳ ସାଇଜ ବଡ଼ ହୋଇଯାଏ ଆଉ ଟେଷ୍ଟ ବି ମଧ୍ୟ କମିଯାଏ, କିନ୍ତୁ ଦେଖିବା ପାଇଁ ଭଲ ଲାଗେ, ନାଇଁ ସାର୍?
ନାଇଁ, ଆମର ସେ ଆଜ୍ଞା ଦେଖନ୍ତୁ, ଆମର ସେ ସାଇଜ୍ ବଡ଼ ଏସବୁ ଜିନିଷ ଆମର ଆମେ ମେଣ୍ଟେନ୍ କରୁ କ୍ୱାଲିଟି। ମୋର କହିବା କଥା, ଜଣେ କଷ୍ଟମର ନେବ ମାନେ ସେ ସାଟିସ୍ଫାଇଡ଼ ହେବାର ଅଛି ଯେ ନାଇଁ, ମୁଁ ଗୋଟେ କୋଳିଟା ଖାଇଛି, କିନ୍ତୁ କୋଳିଟା ସେମିତି କୋଳିଟା ଖାଇଛି, ମୋତେ ଯେମିତି ଲାଗିଛି ସେମିତି।
ମାନେ ଦ୍ୱିତୀୟ ଥର ଯୋଉ କଷ୍ଟମର ଖାଇବେ, କୋଳିଟାକୁ ଖାଇବେ, ଦ୍ୱିତୀୟ ଥର ଆସିବାକୁ ବାଧ୍ୟ।
ନାଇଁ, ଅଟୋମେଟିକ୍ ସେମାନେ ତ ଆସିବେ, ଯିବେ ବାଧ୍ୟ ହେବ ସେମାନେ ତ।
ତ ସାର୍, ଏ ଯୋଉ କୋଳି ଚାଷ ଉପରେ, ଆ ଉପରେ କ'ଣ ଗଭର୍ଣ୍ଣମେଣ୍ଟର ସହାୟତା ରହୁଛି?
ଏହାର ବହୁତ ସହାୟତା ରହୁଛି। ଗଭର୍ଣ୍ଣମେଣ୍ଟ ହର୍ଟିକଲଚର ଏବେ, ଆଗରୁ ତ ନଥିଲା, ଏବେ ହର୍ଟିକଲଚର ଡିପାର୍ଟମେଣ୍ଟ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛି।
ଯେହେତୁ ଚାଷୀ ମାନେ ଚାହିଁଲେ
ଚାହିଁବେ, ସେମାନେ ହର୍ଟିକଲଚର ସହିତ ଯୋଗାଯୋଗ କରି ଚାରା ଆଣିପାରିବେ। ତାଙ୍କୁ ସବସିଡି ସହିତ ଚାରା ଚାରା ସବୁ ଯୋଗାଇ ଦେଉଛି।
ଗଭର୍ଣ୍ଣମେଣ୍ଟ ଚାରା ବି ମଧ୍ୟ ଦଉଛି। ଆଜ୍ଞା, ତ ଆପଣ ଗଭର୍ଣ୍ଣମେଣ୍ଟରୁ ଆଣିଥିଲେ?
ନାଇଁ, ମୁଁ ନିଜର ପ୍ରାଇଭେଟ ମୋ ଇଏରେ କରିଥିଲି। କୌଣସି ଗଭର୍ଣ୍ଣମେଣ୍ଟ, ସେତେବେଳେ ଗଭର୍ଣ୍ଣମେଣ୍ଟ ପାଖରେ ସ୍କିମ୍ ନଥିଲା।
ଏ ସ୍କିମ୍ ନଥିଲା। ଏବେ କେତେ କ'ଣ ମାନେ ଆର ସବସିଡି କେମିତି କ'ଣ ଦଉଛି ଗଭର୍ଣ୍ଣମେଣ୍ଟ?
ତାର ଗଭର୍ଣ୍ଣମେଣ୍ଟ ତାର 50% ଦେଉଥିବ ସବସିଡି। ମୁଁ ତ ଯିବାର ନାହିଁ ସେ ଲାଇନ୍ ପରେ, ମୁଁ ସେଇଟା କ'ଣ।
ତ ଏଇଟା ଆପଣ ଲଗେଇଛନ୍ତି କେତେ? 10 ଗୁଣ୍ଠ ଏରିଆରେ ଲଗେଇଛନ୍ତି?
ଲଗେଇଥିଲି।
ତ 10 ଗୁଣ୍ଠ ଏରିଆରେ ଭାଇ ଯେମିତି କହୁଥିଲେ କି କୋଳି ଚାଷ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଥାଇଲାଣ୍ଡ କୋଳି ବିଷୟରେ ଆପଣମାନେ ଅନେକ ସାରା ଯାହା ବି ଡାଉଟ୍ ରହିଥିଲା, ପ୍ରଶ୍ନ ରହିଥିଲା, ଆଶା କରୁଛି ଆପଣମାନେ ପାଇଯାଇଥିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବେ। ରହୁଛି, ଦେଖା ହେବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।